ମହାନ୍ତି ଅଛନ୍ତି, ତାଙ୍କ ନାଁ ଦେଖି ଆମେ ସିନେମା ଦେଖୁଥିଲୁ। ବେଶୀ ଇଣ୍ଟରେଷ୍ଟିଂ କ'ଣ ନା, ବେଶୀ ସ୍ତ୍ରୀ ଲୋକମାନେ ଟିଭିର ଆଗରେ ବସି ଦେଖନ୍ତି, ମାନେ ତାଙ୍କୁ ଲୋକ ଗୁଡ଼ା ଭଲ ଆଉ ପାଖରୁ ଦେଖାଯିବେ ବୋଲି। ଗୋଟେ ଗୋଟେ ସ୍ତ୍ରୀ ଲୋକ ବହୁତ ଇମୋସନାଲ୍ ଥାନ୍ତି। ସେମାନେ ଯେତେବେଳେ ଭିଲିଆନ ସିନ୍ ପଡ଼େ, ମୁଁ ଦେଖିଛି ଆମର ରାଇ ଭାଇ ବାହାରନ୍ତି କି ଦୁଃଖୀରାମ ସ୍ୱାଇଁ ବାହାରନ୍ତି କି ହର ପଟ୍ଟନାୟକ ବାହାରନ୍ତି, ହଠାତ୍ ସ୍ତ୍ରୀ ଲୋକମାନେ ବସିଥିବେ, ଜଗନିଖିଆ କେତେବେଳେ ମରିବ ଏଇଟା, କେତେ ତାଙ୍କ ପରିବାରକୁ ଦହଗଞ୍ଜ କରୁଛି। ସିଏ କାନ୍ଦିକି ନୟାନ୍ତ ହେବେ। ମାନେ ଯେତିକି ସେଥିରେ ଷ୍ଟୋରି ନଥବ ସେତିକି। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ଆପଣ ଦେଖିବେ, ପ୍ରତ୍ୟେକ ସିନେମାର ଏଣ୍ଡରେ ପୋଲିସ ଭ୍ୟାନଟା ଆସି ଥୁଆ। ପ୍ରଥମରୁ ଥାନା କୁଆଡ଼େ ଯାଇଥିଲା ଏତିକି କହିଥିବେ, ସେତେବେଳକୁ ମାନେ ଆଣ୍ଟିନା ଯଦି ମାଙ୍କଡ଼ କି ଇଏ ବୁଲିଗଲା ନା ବୁଲା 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 ବୁଲା, ହଁ ହେଲା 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 ହେଲା, ଦେଖ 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 ଦେଖ। ଆମେ ମୋ ଜୀବନରେ ମୁଁ ଜଗତପୁର ଟପି ନଥିଲି, କିନ୍ତୁ ସେତେବେଳେ ମୋତେ ଲାଗେ ଦୂରଦର୍ଶନ ଯେମିତି ଆମ ଚାଳ କଣରେ ଏପଟେ ଏପଟେ ଭୁବନେଶ୍ୱର ଏପଟେ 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 ହେଉଛି, ମାନେ ସେଇଠୁ ମୁଁ ଜାଣି ଯାଇଥିଲି ଭୁବନେଶ୍ୱର କେଉଁ ପଟେ। ବେଶୀ ଇଣ୍ଟରେଷ୍ଟିଂ କ'ଣ ନା, ସେତେବେଳେ ଯେତେବେଳେ ସଂଳାପ କହୁଥିଲେ, ମୁଁ ଆମର ବିଜୟ ସାର୍ଙ୍କର ବହୁତ ସିନେମା ଦେଖିଛି, ହେମନ୍ତ ଦାସଙ୍କର ଦେଖିଛି। ମହାସାନ୍ତାଣୀ ଆପଣ କ'ଣ ଏ ଗରିବ ଲୋକକୁ ଜାଣିପାରିବେନି? ସେ ଠିକ୍ ଏତିକି କହିଲା ବେଳକୁ ହଠାତ୍ ଆପଣ ଦେଖିବେ ଭୋଲ୍ଟେଜ ଅପ୍ ଡାଉନ୍ ହେଉଥିବ, ଷ୍ଟାବିଲାଇଜର ମୋଡ଼ି ମୋଡ଼ି ମୋଡ଼ିକି ଅଧିକା ବଢ଼େଇଲା ପରେ ବି ତାଙ୍କର ଡିଜାଇନଟା ଦେଖନ୍ତୁ। ମହାସାନ୍ତାଣୀ ଆପଣ ସେ ଏମିତି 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 ସବୁ ଖେଳୁଥିବେ ସମେତେ। ସେପଟୁ ଭିଲିଆନ ଚାବୁକ ଧରିକି ସେ ବି ଏମିତି ଏମିତି ହେଉଥିବ। ଯଦି ଗୋଟେ ଗୀତ ଦଉଥିବ ବି ଆପଣ ଦେଖିଥିବେ ସେତେବେଳେ ଗୀତରେ ବି ହିରୋ ହିରୋଇନ୍ ଏମିତି ଏମିତି ହେଉଥିବେ। ହଁ, ଚିତ୍ରାହାର ତ ସେତେବେଳେ ବହୁତ ଟ୍ରବୁଲ୍ ଥିଲା ଟିଭିର କୁହନ୍ତୁ, ଯାହାର କ୍ରିକେଟ ପ୍ଲେୟାର ମାନଙ୍କୁ ଦେଖିବେ, ଯେତେବେଳେ ଭୋଲ୍ଟେଜ ଅପ୍ ଡାଉନ୍ ଗାର ହେଇକି ପଳେଇବେ, ପୁରା ମୋଡ଼ି ହେଇକି ଜିଆ ଭଳିଆ। ବ୍ୟାଟ୍ ହେଉଥିବ ଏତେ ଷ୍ଟ୍ରଙ୍ଗ, ସିଏ ଏମିତି ଏମିତି ହେଉଥିବ। ଆଉ ସବୁ କିଛି ଆଗକୁ ଯାଇକି ଲାଷ୍ଟକୁ ଏଡ଼ିକି ମେମୋରି ଚିପ୍ ସାରା ଭାରତର ଜିନିଷ ରହିପାରୁଛି। ତ ଆଉ ବିଶେଷ କିଛି କହିପାରିବିନି। ମୁଁ ଗୋଟେ ସତ କଥା କହୁଛି, ମୋର ରିହର୍ସାଲ୍ ଚାଲିଛି ଆକ୍ଚୁଆଲି ଭୁବନେଶ୍ୱର କଳା କେନ୍ଦ୍ରରେ। ମୋର ମନ ନଥିଲା ଏଇଟା ଅଛି ବୋଲି। ମୁଁ କାରଣ ରାତି 4ଟାରେ ଆସି ପହଞ୍ଚିଲି, ସକାଳୁ ରିହର୍ସାଲ୍ ପଳେଇ ଆଇଛି। ଲାଷ୍ଟକୁ ଲଲାଟାଇ ଫୋନ୍ କଲେ, ତୁ ଆସିବୁନି କି? ମୁଁ ଦୁମ୍ କିନା ମୋ ଆଣ୍ଟିନା କାମ ଦେଲା। ମୁଁ କହିଲି ହଁ ଭାଇ, ହଁ ହଁ, ମୁଁ ଯାଉଛି ଯାଉଛି ଯାଉଛି। ସାଙ୍ଗେ ସାଙ୍ଗେ ସ୍କୁଟି ନେଇକି ଆସିଲି। ଏଠି ନା ଷ୍ଟେଜରେ ସେପଟେ ଫୋନ୍ ଆସୁଥିବ, ମୁଁ କହିକି ଆଇଛି ଖାଇବା ନେଇବାକୁ ଅଛି, 3 ଜଣ ଆର୍ଟିଷ୍ଟ। ତେଣୁ ଯାହା ହଉ, ଏ ଅନୁଷ୍ଠାନ ଏମିତି ଅନେକ ଲୋକଙ୍କୁ ଏ ସମ୍ମାନିତ ସମ୍ବର୍ଦ୍ଧିତ ଯେଉଁ କରିବାର ପ୍ରୟାସ ଏବଂ କବିତା ହେଉ, ନାଚ ହେଉ, ଗୀତ ହେଉ, ମଞ୍ଚରେ ଜଣେ ପ୍ରଯୋଜକ ଯେତେବେଳେ ଆୟୋଜନ କରିଥାଏ, ତାଙ୍କୁ ଅଶେଷ ଧନ୍ୟବାଦ, ଅନୁଷ୍ଠାନକୁ ଧନ୍ୟବାଦ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। Thank you. Jay Jagannath, Jay Jagannath, Radhe Shyam, Radhe Shyam. ଆଉ କହିକି ଆଇଛି।
ମାନେ ଧନ୍ୟବାଦ। ଯେତେକ କବି ଏଠି ସବୁ ଜ୍ଞାନୀ ଗୁଣୀ କବି ଲୋକ ଅଛନ୍ତି, ସିଏ ମାନେ ସମସ୍ତେ ଖାଇବା ପାଇଁ ବର୍ତ୍ତମାନ ଭୋକ ଟାଇମ୍, ଭୋକ ଯିଏ ମାରିଦେଇ ସାରିଲାଣି, ଆଉ ଭୋକ ମାନେ ଲାଗୁନାହିଁ। ଆଉ କେଉଁ ଧନ୍ୟବାଦର ଶବ୍ଦ ଅଛି ଆଉ ପ୍ରକାଶ କରିବା ପାଇଁ ମୋ ପାଖରେ ଆଉ ଭାଷା
ଯିବି ତ ସେଇଟା ପଚାର।
କେହି ତ ଚାହୁଁନାହାନ୍ତି ଯିବା ପାଇଁ, ଆଉ ଯିବାକୁ ତ ପଡ଼ିବ।
ଉମାଇଙ୍କ ରୋଲଟା, ଉମାଇ ହେଉଛନ୍ତି ଭଦ୍ରକ ଲୋକ, ମୋ ଶ୍ୱଶୁର ଘର ହେଉଛି ଭଦ୍ରକ। ଆଉ ଭଦ୍ରକ ଲୋକଙ୍କର ଗୋଟେ ଟକିଂ ଷ୍ଟାଇଲ୍ ଅଲଗା। ମୁଁ ଯଦି କହିବି ସବୁ ରାଜ୍ୟ ବିଷୟରେ ନା କହିବାକୁ ପଡ଼ିବ। ମୁଁ ଆପଣ ଭଦ୍ରକ, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଯାଜପୁର, ଏ ଲୋକମାନଙ୍କର ଭାଷା ଅତି ମାନେ ଗେହ୍ଲା ଭଳିଆ ଲାଗେ, ଭାରି ନିଆରା ଲାଗେ। କାରଣ ମୁଁ ଦେଖିଛି ଆମ କେନ୍ଦ୍ରାପଡ଼ା ପାଖାପାଖି ଯେତେକ ଲୋକ, ଆମ ଘରଟା ହେଉଛି କଟକ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ଯାଜପୁର, ଭଦ୍ରକର ଗୋଟେ ମିଡିଲ୍ ସେଣ୍ଟରରେ ଆମେ ବଇଛୁ। ଆମ ଘରଟା ଯେଉଁଠି ଏଇ ମଝି ଜାଗାରେ, ମ୍ୟାପ୍କୁ ଗୁଗୁଲକୁ ଯାଆନ୍ତୁ ଗୋଟେ ବିନ୍ଦୁ ପାଇବେ ତ। ହଁ, ସେଇ ତିନି କୋଣିଆ ଭିତରେ ଗୋଟେ। ଆଉ ତ ଆମ ସେପଟେ କେମିତି ନା, ଆପଣ ଧର ଆସିଲୁ ନା ଭାଇ, କେତେବେଳେ ଆଇଲୁ, କୋଉଠି ଭୁବନେଶ୍ୱରରେ ରହୁ, ଆଉ ଟିଭିରେ ଦେଖୁଥିଲୁ। ଆଚ୍ଛା, ମୋ ଶ୍ୱଶୁର ଯେତେବେଳେ ଆସନ୍ତି, ସେ ଆଉ ଜୋଇଁ ପୁଅ ଆଇଥିଲେ, ଆଉ ଖାଇଲଣି ନା? ଭାରି ମାନେ ନିଆରା ଲାଗେ, ଭାରି ମାନେ ଭାରି ନିଜର ଲାଗେ ସେ ଭାଷା ଗୁଡ଼ା। ଜିମି ଖାଇମି ଯାଜପୁର, ବାଲେଶ୍ୱରରେ, ତାମାନେ ଆପଣ ବର୍ଡ଼ର ଭୁକ୍ତ, ବର୍ଡ଼ର ଅଞ୍ଚଳ। ତ ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଭାଷା। ଆପଣ ପୁରୀ ଗଲେ ସେଠି ଲୋକମାନେ ସବୁ ମାନେ କହୁଥିବେ, କିନ୍ତୁ ତାଙ୍କ ଭିତରେ ଶ୍ରଦ୍ଧା ଥିବ। ଅಯ್ୟୋ ଆଉ ନେଲଣି ଘରେ ହେଲଣି, ହଁ, ବେଶଟା ତାଙ୍କର ଅଧିକ। ଆଉ ହଁ, ଢେଙ୍କାନାଳ ହେଉଛି, ଢେଙ୍କାନାଳ ଲୋକ ଯଦି ରାଗିବେ ବି ଆପଣଙ୍କୁ ଖରାପ ଲାଗିବ। ମୋ ପିଇସି ତିନି ଜଣଙ୍କର ତିନିଟା ଜିଲ୍ଲା, ଜଣଙ୍କର ରାୟଗଡ଼ା, ଜଣେ ଢେଙ୍କାନାଳ, ଜଣେ କେନ୍ଦ୍ରାପଡ଼ା। ତ ଯଦି ତିନି ଆମର ସବୁ ଝିଅ ଆଉ ପୁଅମାନେ ଆସନ୍ତି, ମୋତେ ଲାଗେ ଆମ ଘର ଗୋଟେ ରାଜ୍ୟ। ମୋ ବୋଉକୁ ସବୁ ମାଇଁ ଡାକନ୍ତି। ମୋର ଯେଉଁ ଢେଙ୍କାନାଳ ପିଇସି ନାନୀ ଝିଅ, ସିଏ ହଠାତ୍ କହିବ, "ମାଇଁ, ଆଉ କ୍ୟାଁ ଖାଇବାକୁ ଦବ କି?" ମାନେ ସିଏ ଗୋଟେ ତାଙ୍କର ଅଲଗା ଗୋଟେ ମାନେ ଷ୍ଟାଇଲ୍। ଧର ସିଏ ରାଗିବେ ବି, "ଆରେ ପୁଅ, ଦେଖିବୁ ନା, ଗୋଟେ ଚାପୁଡ଼ା ଦେବି।" ମାନେ ଚାପୁଡ଼ା ଦେବି, ସେ ଏମିତି କହୁଥିବେ, ତମେ କହୁଛ ଦେ ମାର। ମାନେ ଅତି ମଧୁର ଥାଏ, ସୁନ୍ଦରତା ଥାଏ ସେ ଭାଷାରେ। ତେଣୁ ଓଡ଼ିଶା ମାଟି ଏଭଳି ଏକ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଅଞ୍ଚଳର ଭାଷା, ଲୋକ କଥା, ଲୋକ ନୃତ୍ୟ, ନାଟକ, ଯାତ୍ରା, ଆଖଡ଼ା ଓଡ଼ିଶାମୟ। ତେଣୁ ମୁଁ ନିଜକୁ ଗର୍ବିତ ମନେ କରେ। ହଁ, ସେପଟେ ଅମ୍ପାୟାର ସାଇନ୍ ଦେଲେଣି। ମୁଁ ନିଜକୁ ଗର୍ବିତ ମନେ କରେ ଯେ ପ୍ରକୃତରେ ମୁଁ ଯାଇଥିଲି ଥରେ NSD, ମୋତେ କହିଲେ, "दादा, आप यहाँ रुक जाओ।" ମୁଁ କହିଲି, "नहीं नहीं, हमारा ଓଡ଼ିଶା अच्छा है।" ତା କାରଣ ଓଡ଼ିଆ ମାଟି ଏଭଳି, ଯେଉଁଠି ମହାପ୍ରଭୁ ନିଜେ ତାଙ୍କର ଅନ୍ତିମ ଅବତାର, ଅନ୍ତିମ ତ କହିବାନି ଆମ।